ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ ବହିର କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ସେଥିର କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ପରୀକ୍ଷା ଦର୍ପଣ ବହିରୁ ନିଆଯାଇଛି। ପ୍ରଥମ ପ୍ରଶ୍ନଟି ହେଉଛି, ଦେଖ ପିଲାମାନେ, 3x square minus 2x minus 1 equal to 0 ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ଠିକ୍ ଅଛି ପିଲାମାନେ, ଦେଖ, ଏଠାରେ ଦ୍ୱିଘାତ ସମୀକରଣଟି କେତେ ନା 3x square minus 2x minus 1 equal to 0। ତାହେଲେ ଏ ହେଲା 3, ଏ ଅର୍ଥାତ୍ ଏକ୍ସ ସ୍କୋୟାରର ସହଗ, ତାହେଲେ ଏଇଟା ହେଉଛି ଏ, ତାହେଲେ ଏର ମୂଲ୍ୟ ହେଲା 3। ବି ହେଉଛି ଏକ୍ସର ସହଗ, that is -2। ସେଇଭଳିଆ ସି ହେଉଛି ଧ୍ରୁବକ ରାଶି, that is -1। ତାହେଲେ ଏ ବିଷୟ ଆମେ ପାଇଗଲେ। ମୂଳଦ୍ୱୟର ଯୋଗଫଳ ସୂତ୍ର କେତେ ନା ମାଇନସ୍ ବି ବାଇ ଏ। ତାହେଲେ minus of b, what is b? That is -2, by a ହେଉଛି 3। ତାହେଲେ minus minus plus 2 by 3. So C is the answer. ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା x square minus 5x plus 6 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଛି, ହେଲା। ଏଇଟା ବହୁତ ଥର ପଡ଼ିଛି ପିଲାମାନେ, ଭଲକି ଦେଖ। ତାହେଲେ ଏଠାରେ ସେଇଭଳିଆ ଏ ହେଲା କେତେ? 1, ବି ହେଲା -5, ସି ହେଲା 6। ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏକ୍ସର ସହଗ ହେଉଛି ବି ଏବଂ ଧ୍ରୁବକ ପଦ ହେଉଛି ସି। ତେଣୁ ଏ ବି ସି ଆମେ ପାଇଗଲେ। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ହେବ 1 by alpha plus 1 by beta। ତାହେଲେ 1 by alpha plus 1 by beta, ଲସାଗୁ ହେଲା ଆଲଫା ବିଟା। ଆଲଫା ସାଙ୍ଗରେ ଆଲଫା କଟିଗଲା, ରହିଲା ବିଟା। ବିଟା ସାଙ୍ଗରେ 1 ଗୁଣ ହେଲା, that is beta, plus beta ସାଙ୍ଗରେ ବିଟା କଟିଗଲା, ରହିଲା ଆଲଫା। ଆଲଫା ସାଙ୍ଗରେ 1 ଗୁଣ ହେଇକି ରହିଲା ଆଲଫା। ତାହେଲେ beta plus alpha by alpha into beta। ତାହେଲେ beta plus alpha is how much ନା beta plus alpha is nothing but alpha plus beta। ତାହେଲେ ବିଟା ପ୍ଲସ୍ ଆଲଫା ବଦଳେ ଆମେ alpha plus beta, that is minus b by a by alpha into beta, that is c by a। ତାହେଲେ ମାଇନସ୍ ବି ବାଇ ଏର ମୂଲ୍ୟ ବସାଇ ଦେବା, ହେଲା। ମାଇନସ୍ ଅଫ୍ ବି ହେଲା -5 ବାଇ ଏ ହେଲା 1 by c by a, c ହେଲା 6 ବାଇ ଏ ହେଲା 1। ତାହେଲେ ଆକୁ ସରଳ କରିଦେଲେ କେତେ ହେଲା? Minus minus plus 5 divide by 6 ହେଲା। ତାହେଲେ D is the answer. 5 by 6 ଏଟା ଡିରେ ଥିଲା, ଗଲା। ତାପରେ ଆସ ପିଲାମାନେ, 3 ନମ୍ବରକୁ ଆସ। 3 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4 ଏବଂ -5/2। ମନେ ରଖ, 4 ଏବଂ -5/2। ତାହେଲେ ଏଇଟାକୁ ଆମେ କେମିତି ସମାଧାନ କରିବା ନା ଦ୍ୱିଘାତ ସମୀକରଣର ଆମର ଗୋଟେ ଫର୍ମୁଲା ଅଛି, ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ହେଲା -4 ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଦେଇଥିଲା -5/2 equal to 0। ତାହେଲେ ଆକୁ ଯଦି ଆମେ ସରଳ କରିଦେବା, ତାହେଲେ ଲସାଗୁ ହେଲା 2। ତାହେଲେ ଦୁଇଟା ଏକ୍ସ ସ୍କୋୟାର ସାଙ୍ଗରେ ଗୁଣନ ହେଲା 2 x square minus 2 6 8 x minus 5 equal to 0। ତାହେଲେ ବଜ୍ର ଗୁଣନ କରିଦେଲେ, ଦୁଇଟା 0 ସାଙ୍ଗରେ ଗୁଣନ କଲେ 0 ହେଇଗଲା। ତାହେଲେ 2 x square minus 8 x minus 5 equal to 0। So କେଉଁଟା ଉତ୍ତର ନା ଏଇଟା କେଉଁଥିରେ ଅଛି? ସିରେ ସେଟା ଅଛି ଏଇଟା, 2 x square minus 8 x minus 5 equal to 0 ହେଲା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ସମଷ୍ଟି 3, ସଂଖ୍ୟାଟିକୁ ଏକ୍ସ ନେଲେ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି କେତେ ହେବ? ତାହେଲେ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ସମଷ୍ଟି 3, ଅର୍ଥାତ୍ ଯଦି ସଂଖ୍ୟାଟି ଏକ୍ସ ନେବା, ତାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ। ପ୍ରଶ୍ନାନୁସାରେ x plus 1 by x equal to 3। ଲସାଗୁ ନେଇଯିବା, x x square plus 1 divide by x equal to 3। ବଜ୍ରଗୁଣ କରିଦିଅ, x square plus x equal to 3 x। ଏଟା ବଜ୍ରଗୁଣ ନେଇଗଲା। ତାହେଲେ x square minus 3 x plus 1 equal to 0। ଠିକ୍ ଅଛି। So C is the